ତୃତୀୟ ସାମ୍ମୁଖ୍ୟ ନେଇ କୌଣସି ବି ପ୍ରଶ୍ନ ଉଠୁନାହିଁ, ସ୍ପଷ୍ଟ କରିଦେଇଛନ୍ତି ନବୀନ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଭେଟ ହୋଇଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆଉ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନେଇ ମଧ୍ୟ ହୋଇଛି ଆଲୋଚନା। ତେବେ ସାମ୍ବାଦିକଙ୍କ ପ୍ରଶ୍ନରେ ଏଭଳି କିଛି ସ୍ପଷ୍ଟ ଉତ୍ତର କରି ରଖି କହିଥିଲେ ଯେ ତୃତୀୟ ସାମ୍ମୁଖ୍ୟର ପ୍ରଶ୍ନ ହିଁ ଉଠୁନାହିଁ।
The BJP as well as the Congress. Is there any possibility of a third front? I wanted to check with you.
No, not as far as I'm concerned. Not now.
And what will be the position of the Biju Janata Dal then in the coming elections? You will go it alone in the assembly and Lok Sabha elections?
That has always been our principle. Thank you very much.
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ତେବେ ନୀତିଶଙ୍କ ସହିତ ଭେଟ ହେବା ପରେ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକ ଏବଂ କହିଛନ୍ତି ଯେ ଆମେ ଏକାକୀ ହିଁ ଲଢ଼ିବୁ, ଆଉ ରାଜନୀତିକ ଚର୍ଚ୍ଚା ନେଇ କୌଣସି ବି କଥାବାର୍ତ୍ତା ପ୍ରଧାନମନ୍ତ୍ରୀଙ୍କ ସହିତ ହୋଇନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ। ତେବେ ଅନ୍ୟପଟେ ଆଜି ନୀତିଶ କୁମାର ଭେଟିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଏବଂ ତା ସହିତ ଉଦ୍ଧବ ଠାକରେଙ୍କୁ। ତେବେ ବିଜେପିକୁ ମୂଳପୋଛ କରିବା ପାଇଁ ଯେଉଁ ବିରୋଧୀ ମେଣ୍ଟ କଥା ଉଠୁଛି, ଏନେଇ ନିଜର ଷ୍ଟାଣ୍ଡକୁ କ୍ଲିୟର କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।